अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋସେଇଁ, ପ୍ରଣାମ।
ଭଗବାନ ମଙ୍ଗଳ କରନ୍ତୁ।
ଗୋସେଇଁ, ଆପଣ କିଛି ଖବର ନ ଦେଇ ଏମିତି ଅସମୟରେ ଆସିଲେ ଯେ, କ'ଣ କିଛି କଥା ଥିଲା?
ହଁ, କିଛି କାମ ଥିଲା।
ଆଚ୍ଛା ହଉ, ବସନ୍ତୁ। ମାରେ, ଯା, ଗୋସେଇଙ୍କ ପାଇଁ ଚା ନେଇ ଆସିବୁ। କୁହନ୍ତୁ ଗୋସେଇଁ।
ନିଅନ୍ତୁ, ଏ ଫଟୋ ଦେଖନ୍ତୁ।
ଦେଖିଲୁ?
ଆପଣଙ୍କ ନାତୁଣୀ ଧାରା ପାଇଁ ମୋ ପାଖରେ ବାହାର ପ୍ରସ୍ତାବ ଭଲ କିଛି ଥିଲା। ସେଥିପାଇଁ ଭାବିଲି ଏଠିକି ଆସିକି ଆପଣମାନଙ୍କ ସାଥିରେ କଥାବାର୍ତ୍ତା ହେଇଯାଏ। ଯଦି ଆପଣମାନଙ୍କର କେଉଁ ପାତ୍ର ପସନ୍ଦ ଆସେ, ତାହେଲେ ଆପଣଙ୍କ ନାତୁଣୀ ଜାତକ ସାଥିରେ ସେ ପୁଅ ଜାତକ ମିଶେଇକି ଦେଖିଦେବି।
ଗୋସେଇଁ, ଆମେ ଫଟୋ ଦେଖିଲୁ, କିଛିଟା ଫଟୋ ଆମର ପସନ୍ଦ ବି ହେଇଛି, ଆଉ ବାହାଘର ବି ଆମେ କରିବୁ। କଥା କ'ଣ କି, ଝିଅର ବାପା ଏବେ ଘରେ ନାହାନ୍ତି, ସେ ଆମେରିକା ଯାଇଛନ୍ତି, 6 ମାସ ପରେ ଆସିବେ। ତେଣୁ ଆମେ ଏବେ କିଛି ନିଷ୍ପତ୍ତି ନେଇପାରିବୁନି। ଏଇ ବାହାଘର ତ ହବ, ହେଲେ ଏବେ ନୁହେଁ।
ହଉ, ଠିକ୍ ଅଛି। ସୂର୍ଯ୍ୟବାବୁ ଫେରିଲେ ତାଙ୍କ ସାଥିରେ କଥା ହେଇ ଆପଣ ମୋତେ ଜଣେଇବେ। ହଉ, ମୁଁ ତାହେଲେ ଏବେ ଆସୁଛି।
ଘରେ ଧାରାଙ୍କ ବାହାଘର ପ୍ରସ୍ତାବ ପଡ଼ିଲାଣି। ମତେ କିନ୍ତୁ ଲାଗୁଛି ସେଦିନ ମାର୍କେଟରେ ମୁଁ ଯୋଉ ପିଲା ସାଙ୍ଗରେ ତାଙ୍କୁ ଦେଖିଥିଲି, ସିଏ ତାକୁ ପସନ୍ଦ କରନ୍ତି। ମୋ ଜାଣିବାରେ ତ ସେ ପିଲାଟା ଜମା ବି ଭଲ ପିଲା ନୁହଁ। ଧାରାଙ୍କ ପାଇଁ କୌଣସି ଦୃଷ୍ଟିରୁ ସେ ଠିକ୍ ନୁହଁ। ତେବେ ଯଦି ମୋ ସନ୍ଦେହଟା ସତ ହେଇଥାଏ, ତାହେଲେ ଧାରା କ'ଣ ଅନ୍ୟ କୋଉଠି ବାହା ହେବା ପାଇଁ ରାଜି ହେବେ? ହ୍ୟାଲୋ ମାମା, ହୋଟେଲରେ ଯୋଉ ଚୋରି ହେଇଥିଲା ସେ ବିଷୟରେ କିଛି ଜଣା ପଡ଼ିଲା କି? ନାଇଁ ରେ ମା, ସେ ବିଷୟରେ କିଛି ବି ଜଣା ପଡ଼ୁନି। ତେବେ ତୁ ସେସବୁ କଥାକୁ ନେଇ ଜମା ଚିନ୍ତା କରନି। ମୁଁ ଏବେ ଟିକେ ଅଲଗା କାମରେ ବ୍ୟସ୍ତ ଅଛି ରେ ମା। ତତେ ମୁଁ କାମ ସାରିକି ରାତିରେ ଫୋନ୍ କରିବି। ହଁ, ରଖୁଛି। ହଉ। କ'ଣ କରିବି, ଇଚ୍ଛା ଥିଲେ ବି ମୁଁ ଟିକେ ମାମାଙ୍କ ପାଖକୁ ଯାଇ ତାଙ୍କୁ ଟିକେ ସାହାଯ୍ୟ କରିପାରୁନି। ଆପଣ ଆସିଗଲେ? ଯାଆନ୍ତୁ, ଜଲ୍ଦି ଫ୍ରେଶ୍ ହେଇକି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରିକି ଆଣୁଛି। କିଛି କହିବେ କି?
କ'ଣ ହେଇଛି ବଂଶୁ? ତୁମ ମୁହଁ ଏତେ ଶୁଖିଲା ଶୁଖିଲା କାହିଁ ଦେଖାଯାଉଛି?
ନାଇଁ, ସେମିତି କିଛି ନାହିଁ, ବାସ୍ ଖାଲି ମନଟା ଭଲ ଲାଗୁନଥିଲା। ମାମା ଫୋନ୍ କରିଥିଲେ, କହିଲେ କି ହୋଟେଲରେ କ'ଣ ଚୋରି ହେଇଛି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।